ନମସ୍କାର, ଜୟ ଜଗନ୍ନାଥ। ସୋ ଫର୍ଷ୍ଟ ସେସନ୍ WO mains ପାଇଁ, because ତୁମମାନଙ୍କର ବହୁତ ସାରା ରହିଲା ରିକ୍ୱେଷ୍ଟ କି ସାର୍ ଯେମିତି ହେଲେ ସେସନ୍ ଆଣନ୍ତୁ, ଖାସ୍ କରିକି ଓଡ଼ିଆ ଆଉ ଇଂଲିଶ ଉପରେ, because GS ଆଉ ମ୍ୟାଥ୍ ରିଜନିଂ ତ ଆପଣ ଅଲଗାରେ ପଢ଼େଇ ଦେଉଛନ୍ତି, ଓଡ଼ିଆ ଇଂଲିଶ ଉପରେ ଆମକୁ ଟିକେ ଆଇଡ଼ିଆ ଦରକାର। ସୋ ଏଇ ସେସନ୍ଟାରେ ମୁଁ ତୁମମାନଙ୍କ ସହିତ ଲେଟର୍ ରାଇଟିଂ ଓଡ଼ିଆର ଡିସ୍କସ୍ କରିବାକୁ ଯାଉଛି, ପତ୍ର ଲିଖନ ଯେଉଁଟା ଓଡ଼ିଆର। ବହୁତ ଦିନ ତଳେ ସ୍କୁଲରେ ଲେଖୁଥିଲୁ, ମେ ବି ବହୁତ ଜଣ ଟୁଏଲ୍ଥରେ ଲେଖିଥିବ, ଯେଉଁମାନେ ଓଡ଼ିଆ ଚୁଜ୍ ଟୁଏଲ୍ଥରେ ଲେଖିଥିବ ନିହାତି ନିହାତି ଲେଖିଥିବ। ତାପରେ ବନ୍ଦ ହେଇଯାଇଥିଲା, 6-7 ବର୍ଷର ଗୋଟେ ଗ୍ୟାପ୍ ହେଇଯାଇଛି। ତ ସାର୍ କେମିତିଆ କ'ଣ ଲେଖିବୁ, ଗୋଟେ ଫର୍ମାଟ୍ ଆମକୁ ବୁଝିବାର ଅଛି, ତା ସହିତ ଟପିକ୍ସ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ଆଉ ତାର ରିଲେଟେଡ଼ କିଛି ଆମକୁ ଦେଖିବାର ଅଛି। ଆମେ ୟୁଜୁଆଲି ଯେଉଁ ୱାର୍ଡ଼ କହୁଛୁ ସାଙ୍ଗ ସାଙ୍ଗ ମେଳରେ ସେଇଟା ଆମେ ଲେଖିପାରିବୁନି, ଆମକୁ ଓଡ଼ିଆର ଏକ୍ଜାକ୍ଟ ୱାର୍ଡ଼, ପ୍ରପର୍ ୱାର୍ଡ଼ ଲେଖିବାକୁ ପଡ଼ିବ, because this is language paper, right? ଆଉ ଏଥିରେ ସ୍କୋର କରିବାକୁ ହେଲେ ସେଇଭଳିଆ ତାଙ୍କ ଡିମାଣ୍ଡ ହିସାବରେ ଲେଖିବାକୁ ପଡ଼ିବ, ହଁ ନା ନାହିଁ? ତ ଚାଲ ଷ୍ଟାର୍ଟ କରିବା, ଲେଟ୍ ନ କରିକି ମୁଁ ତୁମମାନଙ୍କ ସହିତ ଆଜିର ପତ୍ର ଲିଖନ ଯେତିକି ସିଲେକ୍ଟ କରିଛି ସେଗୁଡ଼ା ସେୟାର କରୁଛି। ଆଣ୍ଡ ମୁଁ ତୁମମାନଙ୍କୁ ଏଇ ଜିନିଷ କହି ରଖିବାକୁ ଚାହିଁବି କି ଏଇଟା ଯେଉଁ ବୁକ୍ରୁ ଉଠେଇଛି ମୁଁ ସେ ବୁକ୍ର ସୋର୍ସ ବି କହିଦେବି। ଇଭେନ୍ ଏଇ PDFଟାକୁ, ଏକ୍ଜାକ୍ଟ PDFଟାକୁ ମୁଁ ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିଛି ଟେଲିଗ୍ରାମରେ ସେଇଥିରେ ସେୟାର କରିଦେବି, ତୁମମାନେ ସମସ୍ତେ ସେଥିରୁ ପଢ଼ିପାରିବ, ହେଲା? ଠିକ୍ ଅଛି। ତ 10ଟାରୁ 10ଟା ଯାକ ମୁଁ ପୁରା ଡିଟେଲ୍ ଯିବିନି, ମୁଁ କିଛିଟା ପଢ଼ିଦେବି, ବାକି ସବୁ ତୁମମାନେ। ସୋ ଠିକ୍ ଅଛି, ମୁଁ ତୁମମାନଙ୍କ ସହିତ ସେୟାର କରୁଛି। ଓକେ, I think ତୁମମାନଙ୍କୁ ସମସ୍ତଙ୍କୁ ଦେଖାଉଥିବ ଏଇଠି। ଫାର୍ଷ୍ଟ ଯେଉଁଟା ଅଛି ଏଇଟା, ତୁମ ଭବିଷ୍ୟତ ଜୀବନରେ ତୁମେ କ'ଣ କରିବ ବୋଲି ମନସ୍ଥ କରିଛ ତାହା ଜଣାଇ ବଡ଼ ଭାଇଙ୍କ ପାଖକୁ ପତ୍ର ଲେଖ। ସୋ ନର୍ମାଲି ଫ୍ୟାମିଲି, ସାଙ୍ଗ, है ନା, ଏମିତି ଆମକୁ ପତ୍ର ଲେଖିବାକୁ ପଚାରିଥାଏ। ତ ଏମିତି ଯେତେବେଳେ କ୍ୱେଶ୍ଚନ୍ ଗୋଟେ ଆସିଲା ପତ୍ର ଲେଖ କହିକି ଗୋଟେ, ଏଇଟା ଗୋଟେ 10 ମାର୍କ 15 ମାର୍କ ଆସିପାରିବ। ୟାର ଫର୍ମାଟ୍ କ'ଣ? ଷ୍ଟାର୍ଟ କରିବ ଗୋଟେ ସାଲ୍ୟୁଟେସନ୍ରୁ, ଇଂଲିଶରେ ଯେଉଁଟା ଆମେ କହୁଛୁ ମାନନୀୟ ଭାଇ ହେଇଗଲା, ଇଏ ପ୍ରିୟ। ଯେତେବେଳେ ତୁମେ ସାଙ୍ଗକୁ ଲେଖିବ, ସାନକୁ ଲେଖିବ, ସେତେବେଳେ ତୁମେ ସ୍ନେହର ପ୍ରିୟ, है ନା? ମୁଁ ସେଟା ଦେଖେଇଦେବି ସବୁ। ଏପଟେ କ'ଣ କରିବ, ଫର୍ମାଟ୍ଟା ଟିକେ ଦେଖ। ଏପଟ ସାଇଡ଼୍ ରାଇଟ୍ କର୍ଣ୍ଣର ଉପରେ ଏଇ ଫର୍ମାଟ୍କୁ ତୁମମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, because ଏଗୁଡ଼ା ହେଉଛି ପ୍ରିଡିଫାଇଣ୍ଡ। ଓକେ, ଏଇଠି ତୁମେ ଲେଖିବ ପ୍ଲେସ୍, ମାନେ ଧର ଭୁବନେଶ୍ୱର ଏକ୍ଜାମ୍ ଅଛି, ଭୁବନେଶ୍ୱର, ଇଏ ତୁମ ଗାଁର ଦେଇଦେବ, ପ୍ଲସ୍ ତାର ଡେଟ୍ ଦେଇଦେବ। ଡେଟ୍କୁ ଲେଖିବ ଏମିତିକା, ତାପରେ ଡେଟ୍ ଲେଖିଲ, ଗାର ଟାଣିବ ପୁଣି, ହେଲା, ଡେଟ୍, ମନ୍ଥ ଆଉ ଇୟର୍, ହେଲା। ତ ଷ୍ଟାର୍ଟ କରିବ କେମିତି? ଯେମିତି ଏଠି ଗୋଟେ ଫର୍ମାଟ୍ ଅଛି ଆମ ଆଗରେ, ମାନନୀୟ ଭାଇ ମୋର ପ୍ରଣାମ ଗ୍ରହଣ କରିବେ, because ବଡ଼ ଭାଇଙ୍କୁ ଲେଖୁଛନ୍ତି। ଏଇଠି ସମସ୍ତେ ଦେଖ, ବଡ଼ ଭାଇକୁ ଲେଖା ହେଉଛି, ତ ବଡ଼ ଭାଇକୁ ଲେଖା ହେଉଛି ମାନେ ଆମେ ପ୍ରଣାମରୁ ଷ୍ଟାର୍ଟ କରିବା, ପ୍ରଣାମ ଗ୍ରହଣ କରିବେ, ମୁଁ ଏଠାରେ ଭଲ ଅଛି। ତ ଷ୍ଟାର୍ଟ କରିବ ଯେତେବେଳେ ତୁମେ କ'ଣ କରିବ, ହେଲା, ତ ସାଲ୍ୟୁଟେସନ୍ ପରେ ମୁଁ ଏଠାରେ ଭଲ ଅଛି, ଏଠି ଘରେ ଆଉ ସମସ୍ତେ ଭଲ ଅଛନ୍ତି, ଠାକୁରଙ୍କ ଦୟାରୁ ସେଠାରେ ଆପଣ ଭଲ ଥିବେ ବୋଲି ଆଶା କରେ। ଗତକାଲି ମୁଁ ଆପଣଙ୍କ ଚିଠି ପାଇଲି। ଦେଖ, ଏଇଟା ହେଉଛି ଗୋଟେ ଫର୍ମାଟ୍, ଏଇଟା ହେଉଛି ଲେଖିବାକୁ ପଡ଼ିବ ଏମିତିକା, because ଏମିତିଆ ନାହିଁ କି ଡାଇରେକ୍ଟ ତୁମେ ଟପିକ୍କୁ ପଳେଇଯିବ, ଆଗ ଗୋଟେ ଇଣ୍ଟ୍ରୋ ଦେବ, ତାପରେ ବଡି, ତାପରେ କନକ୍ଲୁଜନ୍। ମୋ କଥା ବୁଝିପାରୁଛ ତ? ଗତକାଲି ମୁଁ ଆପଣଙ୍କ ଚିଠି ପାଇଲି, ମୋର ଭବିଷ୍ୟତ ଜୀବନରେ ମୁଁ କ'ଣ କରିବାକୁ ମନସ୍ଥ କରିଛି ସେ କଥା ଆପଣ ଜାଣିବାକୁ ଲେଖିଛନ୍ତି। ମୁଁ ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ର। ତ ଏଇଠୁ ସିଏ ଷ୍ଟାର୍ଟ କଲା ବଡିଟା, ରାଇଟ୍? ବଡି, ମୁଁ ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ର, ମୋର ବୟସ ବର୍ତ୍ତମାନ ମାତ୍ର 15 ବର୍ଷ। ଏତେ ଅଳ୍ପ ବୟସରେ ଭବିଷ୍ୟତ ଜୀବନ ସମ୍ବନ୍ଧରେ ଗୁରୁତ୍ୱ ଦେଇ ଚିନ୍ତା କରିବା ସମ୍ଭବ ନୁହେଁ। ତେବେ ପରିବେଶ ଓ ପରିସ୍ଥିତି ଯେପରି ଘନ ଘନ ବଦଳିବାରେ ଲାଗିଛି, ଦେଶରେ ପାରିବାରିକ ଓ ସାମାଜିକ ସଂହତି କ୍ରମେ, ଦେଖ ୱାର୍ଡ଼, ଦେଖ ୱାର୍ଡ଼ଟା ଦେଖ ଟିକେ ଠିକ୍ ସେ, କ୍ରମେ ଯେପରି ଶିଥିଳ ହେବାରେ ଲାଗିଛି, ସେପରି ସ୍ଥଳେ ଆମ ଦେଶର ପ୍ରତ୍ୟେକ ବ୍ୟକ୍ତି ବାଲ୍ୟ ବୟସରୁ ହିଁ ନିଜର ଭବିଷ୍ୟତ ଜୀବନ ସମ୍ବନ୍ଧରେ ଗୁରୁତ୍ୱ ଦେଇ ଚିନ୍ତା କରିବା ଆବଶ୍ୟକ। ଅବଶ୍ୟ ଏପର୍ଯ୍ୟନ୍ତ ମୁଁ ଏ ବିଷୟରେ ଏପରି ଗୁରୁତ୍ୱ ଦେଇ ଚିନ୍ତା କରିନାହିଁ। ତେବେ ସାଧାରଣ ଭାବରେ ଏ ସମ୍ବନ୍ଧରେ ମୁଁ ଯେ କିଛି ଚିନ୍ତା ନ କରିଛି ନୁହେଁ, ମୋ ଭବିଷ୍ୟତ ସମ୍ବନ୍ଧରେ ସାଧାରଣ ଭାବରେ ମୁଁ ଯାହା ଚିନ୍ତା କରିଅଛି ତଳେ ସେ କଥା ଆପଣଙ୍କୁ ଜଣାଉଛି। ସୋ ଏଇଟା ଗୋଟେ ଫାର୍ଷ୍ଟ ସିଏ ଗୋଟେ ଲେଖିଲା, ପ୍ରଣାମରୁ ଷ୍ଟାର୍ଟ ହେଲା, ମୁଁ ଭଲ ଅଛି ନା। ନର୍ମାଲି ପତ୍ରରେ ଆମେ ଏମିତିଆ, ଏବେ ତ ସବୁ ହ୍ୱାଟ୍ସଆପ୍ ଜମାନା ହେଇଗଲା, ଏବେ ଆଉ ପତ୍ର ଫତ୍ର କିଏ ଲେଖୁଛି, ହଁ କି ନାହିଁ? ତ ଏମିତିକା ଏଇ ଫର୍ମାଟ୍ଟାକୁ ତୁମକୁ ମାନିବାକୁ ପଡ଼ିବ, ଏଇ ଫର୍ମାଟ୍ରେ ଯିବାକୁ ପଡ଼ିବ, ନହେଲେ ସ୍କୋର କରିବା କଷ୍ଟକର ହେଇଯିବ। ଏକ ତ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ୍ ପେପର୍, ଆଉ ଉପରୁ ବହୁତ ହି ଡିଟରମାଇନିଂ ଫ୍ୟାକ୍ଟର, ହଁ। ତେଣୁ ଟିକେ ଭଲସେ ଦେଖ ଜିନିଷକୁ, ହେଲା।
ଦେଖ, ମୁଁ ଦେଖୁଛି ଆମ ପରିବାରଟି ବୃହତ୍ ଓ ଏହି ବୃହତ୍ ପରିବାର ଅଧିକାଂଶ ବ୍ୟକ୍ତି ସ୍ୱାସ୍ଥ୍ୟହୀନତା କାରଣରୁ ବିଭିନ୍ନ ସମୟରେ ନାନା ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି ଓ ରୋଗରେ ପଡ଼ି ନାନା ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି। ଚିକିତ୍ସା ସୁଯୋଗ ଅଭାବରୁ ଆମ ଆଖପାଖର ଲୋକମାନେ ମଧ୍ୟ ଏଇଭଳି ଦୁରବସ୍ଥା ମାନ ଭୋଗ କରୁଛନ୍ତି। ତେଣୁ ମୁଁ ଭାବୁଛି ମୋ ଭବିଷ୍ୟତ ଜୀବନରେ ମୁଁ ଜଣେ ସତ୍ ପ୍ରକୃତିକ ସୁଦକ୍ଷ ଡାକ୍ତର, ଚିକିତ୍ସକ, ଓଡ଼ିଆରେ ବି ଲେଖା ହେଇଛି, ହେବି ଓ ଆମରି ଘର ପାଖରେ ଗୋଟିଏ ଘରୋଇ ଚିକିତ୍ସାଳୟ, ପ୍ରାଇଭେଟ୍ କ୍ଲିନିକ୍ ଖୋଲିବି। ତ ମୁଁ ଆଗାମୀ ଭବିଷ୍ୟତରେ କ'ଣ କରୁଛି ସେଇଟା ମୋ ଭାଇଙ୍କ ପାଖକୁ ଲେଖୁଛି। ତ ଏଇଟା ହେଉଛି ଯେ କଣ୍ଡିସନ୍ ଦେଲି, କାଇଁ ନାଇଁ ମାନେ ମୁଁ ଦେଖେଇଲି ସିଚୁଏସନ୍ ଏମିତି ଅଛି, ତ ସିଚୁଏସନ୍ ହିସାବରେ ମୁଁ ଗୋଟେ ଡାକ୍ତର ହେବାକୁ ଚାହୁଁଛି। ନର୍ମାଲି ଡାକ୍ତର, ଇଞ୍ଜିନିୟର ଏଇଟା ହିଁ ଲେଖନ୍ତି ନା। ଏହାଦ୍ୱାରା ଆମ ଅଞ୍ଚଳର ଲୋକମାନେ ଅଳ୍ପ ବୟସ, ଅଳ୍ପ ବ୍ୟୟରେ ସୁଚିକିତ୍ସାର ସୁବିଧା ପାଇପାରିବେ। ଡାକ୍ତର ଭାବରେ ମୋର ସାଧୁତା ଓ ଦକ୍ଷତା ଦ୍ୱାରା ସେମାନେ ଉପକୃତ ହେବେ। ଘରେ ଆମ ପରିବାରରେ ମଧ୍ୟ ସମସ୍ତେ ସହଜରେ ସୁଚିକିତ୍ସା ପାଇପାରିବେ। ମୋତେ ଇଞ୍ଜିନିୟରିଂ ପଢ଼ାଇବା ପାଇଁ ବାପା ଯେଉଁ ଟଙ୍କା ରଖିଛନ୍ତି ସେଇ ଟଙ୍କାରେ ମୋତେ ଡାକ୍ତରୀ ପଢ଼ାଇଲେ ଭଲ ହେବ। ଏ ବିଷୟରେ ଆପଣଙ୍କ ମତାମତ ମୋ ପାଖକୁ ଲେଖିବେ। ଏଇଟା ଦେଖ ଏଣ୍ଡିଂ। ଏ ବିଷୟରେ ଆପଣ ମୋ ପାଖକୁ ମତାମତ ଲେଖିବେ। ଆପଣଙ୍କର ଯଦି ସମ୍ମତି ରହେ ବାପାଙ୍କୁ ବୁଝାଇବା କଷ୍ଟକର ହେବ ନାହିଁ। ତାପରେ ଲାଷ୍ଟ ଦେଖ, ଇତି ସାନ ଭାଇ ସୁଧୀର। ତ ମୁଁ କହିବା କଥା ଉପର ଫର୍ମାଟ୍, ଏଠି ସାଲ୍ୟୁଟେସନ୍, ଏପଟେ ଡେଟ୍ ଆଉ ପ୍ଲେସ୍, ରାଇଟ୍। ତାପରେ ଏଣ୍ଡିଂ ଯେତେବେଳେ କରୁଛ ଇତି, ଇତି ଦେଖ ଦୁଇ ସାଇଡ଼୍ ଦୁଇଟା ଗାର ଟାଣିକିରି ଇତି ସାନ ଭାଇ ସୁଧୀର। ମୁଁ କହି ରଖିବାକୁ ଚାହିଁବି, ହଁ ଏବେ ଇଂଲିଶ ମିଡ଼ିୟମକୁ ତୁମମାନେ ସବୁ ଆସିଯାଇଛ, ମେ ବି ଓଡ଼ିଆରେ ଟିକେ ଲେଖିବାକୁ କଷ୍ଟ ହେବ, ଓଡ଼ିଆକୁ ଟିକେ ଦେଖ ଭଲସେ, ଇଂଲିଶରେ ତୁମେ ଆରାମସେ ଲେଖିପାରିବ ମୁଁ ଭାବୁଛି। ଆଣ୍ଡ ଏଇ ୱାର୍ଡ଼ସ୍ ଗୁଡ଼ାକୁ ବି ଟିକେ ଧ୍ୟାନ ଦେବ, ଠିକ୍ ଅଛି। ଯିବା ଆଉ ଗୋଟେ ପତ୍ର ଲେଖନକୁ ଯିବା, because ଦୁଇ ଚାରିଟା ପତ୍ର ଲେଖନ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିଦେଉଛି ଯେଉଁଗୁଡ଼ା ମୁଁ ଚୁଜ୍ କରିଛି, ବାକି ଗୁଡ଼ା ତୁମମାନେ ପଢ଼ିବ, ଯାହା ଡାଉଟ୍ ରହିବ ତୁମମାନେ ମୋତେ। ନେକ୍ସଟକୁ ଆସିବା, ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ସମ୍ବନ୍ଧରେ ବନ୍ଧୁଙ୍କ ନିକଟକୁ ପତ୍ର। ଏବେ ଗୋଟେ ବଡ଼ ଭାଇର ଗଲା, ଏଠି ବି ଗୋଟେ ବନ୍ଧୁଟା ଦେଖିଦେବା। ସେଇ ପ୍ଲେସ୍ ଆଉ ଡେଟ୍ ରହିଗଲା, ଆଉ ଏଠି ଦେଖ ପ୍ରିୟ ଲେଖା ହେଇଛି, ହେଲା। ଉପରେ କ'ଣ ଲେଖା ହେଇଥିଲା? ଉପରେ କ'ଣ ଲେଖା ହେଇଥିଲା ପିଲେ? ଉପରେ ଲେଖା ହେଇଥିଲା ଦେଖ ମାନନୀୟ ଭାଇ, ହଁ କି ନାଇଁ? ଏଠି ଲେଖାଗଲା କ'ଣ? ଏଠି ଲେଖାଗଲା ପ୍ରିୟ ପ୍ରମୋଦ। ସାଙ୍ଗର ନା ତମେ ପ୍ରମୋଦ, ରାହୁଲ ଯାହା ଲେଖିବା କଥା ଲେଖିପାରିବ। ଦେନ୍ ଏ ଫିକ୍ସ ନମସ୍କାର ନେବ। ଅବଭିୟସଲି ଗୋଟେ ସାଙ୍ଗକୁ କହିବ ତ ହାଇ ହ୍ୟାଲୋ ତ ଲେଖିପାରିବ ନା, ନମସ୍କାର ନେବ। ଏଠାରେ ମୋ ଦେହ ପା ଭଲ ଅଛି। ତ ଦେଖ ଯେତେବେଳେ ସାଙ୍ଗକୁ ଲେଖୁଛ ଲାଙ୍ଗୁଏଜ କେମିତି ହେଇଯାଉଛି ଦେଖ ଟିକେ। ଆଉ ସବୁ ଏଠାକାର ସମ୍ପୂର୍ଣ୍ଣ ଭଲ, ଆଶା କର ତୁମେ ସେଠାରେ କୁଶଳ ଥିବ। ଯେତେବେଳେ ଷ୍ଟାର୍ଟ କରୁଛ ଦେଖ ସେପଟରେ ବି ଆମେ ଯେତେବେଳେ ଷ୍ଟାର୍ଟ କଲୁ ଦେହ ପା କଥା, ଏଠି ବି ଦେହ ପା କଥା ଲେଖାଗଲା, ଘରେ ସମସ୍ତେ ଭଲ, ଏଠି ଦେଖ ଏଠାରେ ସମସ୍ତେ ଭଲ ଅଛନ୍ତି, ଆଶା କର ତୁମେ ସେଠାରେ କୁଶଳରେ ଥିବ। ଗତକାଲି ମଧ୍ୟାହ୍ନରେ ତୁମର ସୁଲିଖିତ ପତ୍ରଟି ମୋର ହସ୍ତଗତ ହେଲା। କିଛି ୱାର୍ଡ଼ସ୍ ଗୁଡ଼ାକ ସୁଲିଖିତ ପତ୍ର ହେଲା। ଆଉ ଗୋଟେ ଜିନିଷ ଧ୍ୟାନ ରଖ, ଆଭଏଡ଼ କର ଇଂଲିଶ ୱାର୍ଡ଼ ଲେଖିବା ପାଇଁ, ହେଲା। ସୁଲିଖିତ ଲେଟରଟି ପାଇଲି, ଏଇଟା ହ୍ୱାଟ୍ସଆପ୍ ଲେଖା ନୁହେଁ କି ଏ ନୁହେଁ, ତେଣୁ କାଟି କୁଟିକିରି ପୁରା ମାର୍କସ୍ କାଟିଦେବେ, ତେଣୁ ଦେଖି ଚାହିଁକି ଲେଖିବ ହେଲା। ସାଙ୍ଗ ମେଳରେ ପଡ଼ି ବହୁ କାଳ ବିଶୃଙ୍ଖଳା ମଧ୍ୟରେ ଅତିବାହିତ କଲା ପରେ ଏବେ ତୁମେ ଶୃଙ୍ଖଳା ପ୍ରତି ଆଗ୍ରହ ପ୍ରକାଶ କରିଛ। ଶୃଙ୍ଖଳା ପ୍ରତି ତୁମର ଏତାଦୃଶ ଆଗ୍ରହ ତୁମର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଏକ ସୁଲକ୍ଷଣ ନିଶ୍ଚୟ। ତେଣୁ ତୁମ ପତ୍ରଟି ପଢ଼ି ମୁଁ ବିଶେଷ ଆନନ୍ଦିତ ହେଲି। ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ସମ୍ବନ୍ଧରେ କିଛି ଜାଣିବାକୁ ଲେଖିଛ, ନିମ୍ନଲିଖିତ ପଙ୍କ୍ତି ଗୁଡ଼ିକ ତାହା ମୁଁ ଲେଖୁଛି। ସୋ ଇଣ୍ଟ୍ରୋ ଏମିତି ହେଲା କି ସାଲ୍ୟୁଟେସନରୁ ଷ୍ଟାର୍ଟ ହେଲା, ଭଲ ଅଛ, ଦେହ ପା କଥା ଟିକେ ହେଲା, ତାପରେ ପତ୍ର ଯେଉଁ ଲେଖା ହେଇଥିଲା ସାଙ୍ଗ ଆଡ଼ୁ ଯେଉଁଟା ଆସିଥିଲା ସେଟାକୁ ଟିକେ ଜଣେଇଲ, ଜଣେଇକିରି ଷ୍ଟାର୍ଟ ଏବେ କରିବ। କ'ଣ ଷ୍ଟାର୍ଟ କରୁଛ? ବଡ଼ିକୁ ଆସିବା। ଶୃଙ୍ଖଳାର ଅର୍ଥ ଏକ ନିର୍ଦ୍ଦିଷ୍ଟ ନୀତି ଓ ଧାରା ବା ନିର୍ଦ୍ଦିଷ୍ଟ ପଦ୍ଧତିରେ ନିଜକୁ ବାନ୍ଧି ରଖିବା। ଶୃଙ୍ଖଳା ଅର୍ଥ ଆତ୍ମସଂଯମ। କାର୍ଯ୍ୟକ୍ଷେତ୍ରରେ ନିର୍ଦ୍ଦିଷ୍ଟ ନୀତି, ନିୟମ ବା ପଦ୍ଧତିକୁ ମାନି ଚଳିବା ପାଇଁ ମାନବ ନିଜର ପ୍ରବୃତ୍ତି ସବୁକୁ ଦମନ କରି ଯେଉଁ ଆତ୍ମସଂଯମ ଅବଲମ୍ବନ କରେ ତାହା ହିଁ ଶୃଙ୍ଖଳା। ତ ଶୃଙ୍ଖଳାର ଡେଫିନେସନ୍ ଦେଖୁଛ ତ, କାର୍ଯ୍ୟକ୍ଷେତ୍ରରେ ନିର୍ଦ୍ଦିଷ୍ଟ ନୀତି, ନିୟମ ବା ପଦ୍ଧତିକୁ ମାନି ଚଳିବା ପାଇଁ ମାନବ ନିଜର ପ୍ରବୃତ୍ତି ସବୁକୁ ଦମନ କରି ଯେଉଁ ଆତ୍ମସଂଯମ ଅବଲମ୍ବନ କରେ ତାହାକୁ ଶୃଙ୍ଖଳା। ଜୀବନରେ କୃତିତ୍ୱ ଲାଭ କରିବାକୁ ହେଲେ ମନୁଷ୍ୟର ଶୃଙ୍ଖଳା ବୋଧ ଥିବା ଆବଶ୍ୟକ। ବ୍ୟକ୍ତିର ଶୃଙ୍ଖଳା ଜ୍ଞାନ ଓ ଶୃଙ୍ଖଳା ବୋଧ ଦ୍ୱାରା ବ୍ୟକ୍ତିର ହିତ ସାଧିତ ହେବା ସଙ୍ଗେ ସଙ୍ଗେ ସମଗ୍ର ଦେଶ ଓ ଜାତିର ମଙ୍ଗଳ ସାଧିତ ହୁଏ। ସମଗ୍ର ବିଶ୍ୱ ଓ ମାନବ ଜାତିର ମଧ୍ୟ ମଙ୍ଗଳ ସାଧିତ ହୁଏ। ଏହି ପରିପ୍ରେକ୍ଷୀରେ ବିଚାର କଲେ ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ବହୁତ ବେଶୀ। ଛାତ୍ରମାନେ ବୁଝିବା ଆବଶ୍ୟକ ଯେ ସକଳ ପ୍ରକାରର କୃତିତ୍ୱ ମୂଳରେ ଶୃଙ୍ଖଳା ବିଦ୍ୟମାନ।
ସମସ୍ତ ପ୍ରକାର ସଂଗଠନ ଓ ସୁଗଠନ ନିମିତ୍ତ ଶୃଙ୍ଖଳା ଆବଶ୍ୟକ। ଛାତ୍ର ଜୀବନ ଆତ୍ମଗଠନରେ ସମୟ, ତେଣୁ ଛାତ୍ର ଜୀବନର ପ୍ରତି ମୁହୂର୍ତ୍ତରେ କଠୋର ଶୃଙ୍ଖଳା ସର୍ବଦୌ ବାଞ୍ଛନୀୟ। ଦେଖ, ସ୍ପେଲିଂ ବି ଟିକେ ଧ୍ୟାନ ଦେବ ପିଲେ, ସ୍ପେଲିଂ ଭୁଲ ଭାଲ ହେଇଗଲେ ବି ଟିକେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଯିବ। ତେଣୁ ସ୍କୋର ଯଦି ଭଲ ପାଇବାର ଅଛି, ତାହେଲେ ଛାତ୍ରମାନଙ୍କର ସକଳ କ୍ଷେତ୍ରରେ ଶୃଙ୍ଖଳା ଅଭ୍ୟାସ। ଦେଖ, ଶୃଙ୍ଖଳାଭ୍ୟାସ ଲେଖା ହେଇଛି, ଗୁରୁ ଆବଶ୍ୟକତା ରହିଛି। ଯଥା ଅଧ୍ୟୟନରେ ଶୃଙ୍ଖଳା, ଶ୍ରେଣୀ ଗୃହରେ ଶୃଙ୍ଖଳା, କ୍ରୀଡ଼ାଭୂମିରେ ଶୃଙ୍ଖଳା, ନିତ୍ୟକ୍ରମରେ ଶୃଙ୍ଖଳା, ପରିପାଟିରେ ଶୃଙ୍ଖଳା, ଅନ୍ୟ ପ୍ରତି ବ୍ୟବହାରରେ ଶୃଙ୍ଖଳା, ପୂଜ୍ୟ ପୂଜାରେ ଶୃଙ୍ଖଳା ଓ ସର୍ବୋପରି ଚିନ୍ତାରେ ଶୃଙ୍ଖଳା। ଛାତ୍ର ଜୀବନର ବିଦ୍ୟାଲାଭ ଓ ଚରିତ୍ର ଗଠନ ପାଇଁ ଶୃଙ୍ଖଳାର ଆବଶ୍ୟକତା ସର୍ବଦା ସର୍ବବାଦୀ ସମ୍ମତ। ତେଣୁ ଶୃଙ୍ଖଳା ପ୍ରତି ଛାତ୍ରର ଆଗ୍ରହ ଛାତ୍ରର ବର୍ତ୍ତମାନ ଭବିଷ୍ୟତ ପାଇଁ ଏକ ସୂଚନା ନିଶ୍ଚୟ। ସମଗ୍ର ଦେଶ ଓ ଜାତି ପାଇଁ ମଧ୍ୟ, ସମଗ୍ର ବିଶ୍ୱ ଓ ସମଗ୍ର ମାନବ ଜାତି ପାଇଁ ମଧ୍ୟ। ଏତିକିରେ ମୋ ଚିଠିଟି ଶେଷ କଲି। ତ କହିବା କଥା କି କିଛି ୱାର୍ଡ଼ସ୍ ତୁମକୁ ଧ୍ୟାନ ଦେବାର ଅଛି, ସ୍ପେଲିଂ ଚେକ୍ କରିବାର ଅଛି ଲେଖିଲା ବେଳେ, ଆଉ ଭାବି ଚିନ୍ତିକି ଲେଖିବାର ଅଛି। ଏମିତି ମାନେ ଆସିଗଲ ଲେଖିଦେଲ ସେମିତିଆ ନାହିଁ, ଟିକେ ଭାବିବ ଆଉ ଲେଖିବ, କାହିଁକି 90 ମିନିଟ୍ସର ଟାଇମ୍ ଅଛି, you have two ହେଲା। ଆଗକୁ ମୁଁ ଆଗ ସେସନ୍ ଗୁଡ଼ାକରେ ମୁଁ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ବଗେରା ବି କହିଦେବି ହେଲା। ଇତି ତୁମର ପ୍ରିୟ ସାଥୀ ଗଦାଧର। ଏଠି ତୁମର ପ୍ରିୟ ସାଥୀ ଲେଖିଲ ଗଦାଧର, ଠିକ୍ ଅଛି। ତ ଏମିତି ଫର୍ମାଟ୍ ତୁମକୁ ଦେଖିବାକୁ ପଡ଼ିବ। ନେକ୍ସଟ ଯେଉଁ ଟପିକ୍ ମୁଁ ଦେଇଛି ଏଇଟା ଦେଖ, ବଣଭୋଜି ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଦେଖ, ଏଟା ତୁମର 12th, I think 12thର ବୁକ୍ ଥିଲା ଏଟା। ମୁଁ କଲେକ୍ଟ କରିକି ତାର ପିକ୍ ନେଇକି ତୁମମାନଙ୍କ ସହିତ ଡିସ୍କସ୍ କରୁଛି ଏସବୁ ଜିନିଷ। I don't think ମୋତେ ଆଉ ରିଡ୍ କରିବାକୁ ପଡ଼ିବ, ଯେଉଁଟା ଆଉ କେଉଁଟା ଭଲ ଟପିକ୍ ଥିବ ମୁଁ ସେଇଟା ରିଡ୍ କରିଦେବି। ଆଣ୍ଡ ଜଷ୍ଟ ଏ ସେକେଣ୍ଡ, ତ ମୁଁ ବେଶୀ ବଡ଼ ସେସନ୍ କରିବାକୁ ଚାହିଁବିନି, 11 ମିନିଟ୍ ପାଖାପାଖି ସେସନ୍ ହେଲାଣି। ଆଉ ମୁଁ ତୁମମାନଙ୍କୁ ଦେଇଦେବି PDFଟା, ତୁମମାନେ ନିହାତି ପଢ଼ିବ ହେଲା। ଏଇଟା ଗୋଟେ ଗଲା, ଏଇଟା ଗଲା। ଦେଖ, ବଣଭୋଜି ବିଷୟରେ ବର୍ଣ୍ଣନା କରି, ଯେହେତୁ ଏବେ ରିସେଣ୍ଟଲି ଯାଇଛି ସବୁ ପିକନିକ୍ ବଗେରା, ତେଣୁ ଏଠି ଦେଖ କେମିତିଆ ଲେଖା ହେଇଛି। ଏଠି ବଣଭୋଜି ସମ୍ବନ୍ଧରେ ଲେଖିକିରି ଏଠି ଫର୍ମାଟଟା ଟିକେ ଦେଖ, ବର୍ଣ୍ଣନା କରି ସାଙ୍ଗ ନିକଟକୁ ଯେତେବେଳେ ପତ୍ର ଲେଖିଲା, ପତ୍ର ଲେଖିଲା ପରେ ସେଦିନ ସତରେ ଆଉ ଆଜି ଫେରିବନି, ସ୍କୁଲ ଜୀବନ ବଣଭୋଜି କଥା ମନେ ପଡ଼େ। ଏଠାରେ ସେ ଚିଠି ପାଇଁ ଚିଠି ଦେବୁ, ଠିକଣା ଏଠି ବି ଲେଖା ହେଉଛି। ଦେଖ, ଏମିତି ବି ଲେଖି ହେବ, ସେମିତି ନାଇଁକି ଉପରେ ଯେଉଁ ପ୍ଲେସ୍ ଆଉ ଡେଟ୍ ଲେଖିଲ, ତଳେ ବି ଏମିତିଆ ଲେଖିପାରିବ, ରାଇଟ୍? ତୋର ଅନ୍ତରଙ୍ଗା ସାଙ୍ଗ ସଂଗ୍ରାମ କେଶରୀ। ତାପରେ ଦେଖ, ତୁମେ ଦେଖିଥିବା ଗୋଟେ କୃଷି ପ୍ରଦର୍ଶନୀ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗାଇସ୍, କୃଷି ପ୍ରଦର୍ଶନୀ ବର୍ଣ୍ଣନା କର। ଏଇଟା ଟିକେ ପଢ଼ିବା ଚାଲ। ସାଙ୍ଗ ନିକଟକୁ ହେଲା, ପ୍ରିୟ ହଳଧର, ମୋର ନମସ୍କାର ନେବ। ପରମେଶ୍ୱରଙ୍କ ଦୟାରୁ, ଦେଖ ଯେତେ ଭେରାଇଟି ପଢ଼ିବ ସେତେ ଭେରାଇଟି ୱାର୍ଡ଼ସ୍ ତୁମକୁ ମିଳିବ ଆଣ୍ଡ ତୁମକୁ ଆମ୍ଭମାନଙ୍କର ଏଠାରେ ସମସ୍ତ କୁଶଳ। ସେଇ ପରମେଶ୍ୱରଙ୍କ ଦୟାରୁ ପିତାମାତା ଓ ଅନ୍ୟାନ୍ୟମାନଙ୍କ ସହିତ ତୁମେ କୁଶଳରେ ଥିବ ବୋଲି ଆଶା କରେ। ଏବେ ଗୋଟିଏ ବଡ଼ କୃଷି ପ୍ରଦର୍ଶନୀ ଦେଖିବାର ସୌଭାଗ୍ୟ ମୋତେ ମିଳିଥିଲା। ଆମେ ଦୁହେଁ ତ ଚାଷୀ ଘରର ପିଲା। ଦେଖୁଛ ପଏଣ୍ଟ, ତୁମର ଓ ଆମର ଚାଷ ଜମି ଅଛି ଓ ଚାଷ କରିବାର ଆମର ପରମ୍ପରା ମଧ୍ୟ ଅଛି। ଆଜିକାଲି ଚାକିରିରେ ଯେପରି ଅଭାବ, ଆମ୍ଭମାନଙ୍କୁ କୃଷି ଧନ୍ଦା ହିଁ କରିବାକୁ ପଡ଼ିବ। ତେଣୁ ମୁଁ ଯେଉଁ କୃଷି ପ୍ରଦର୍ଶନୀ ଦେଖିଲି ତାହା ତୁମକୁ ନ ଜଣାଇ ରହିପାରୁନାହିଁ। ଏଣୁ ତୁମ ନିକଟକୁ କୃଷି ପ୍ରଦର୍ଶନୀ ବିଷୟରେ ପତ୍ର ଲେଖୁଛି। ପତ୍ର ଲେଖିବାର କାରଣ, ରାଇଟ୍? ନେକ୍ସଟ, ମୁଁ ଯେ କୃଷି ପ୍ରଦର୍ଶନୀ କଥା ଲେଖୁଛି ତାହା କଟକ ବାରବାଟୀ ଷ୍ଟାଡିୟମ ସାମ୍ନା ପଡ଼ିଆରେ ଏକ ମାସ ଧରି ହୋଇଥିଲା। ମୁଁ ଏହି ପ୍ରଦର୍ଶନୀ ଦେଖିପାରି ନଥାନ୍ତି, ମାତ୍ର ପ୍ରଦର୍ଶନୀ ଶେଷ ହେବାର 2 ଦିନ ପୂର୍ବରୁ ହଠାତ୍ ମାମୁଁଙ୍କ ଡାକରା ପହଞ୍ଚିଲା। ମାମୁଁଙ୍କ ଡାକରାରେ ମୁଁ କଟକ ଆସିଥିଲି। ପ୍ରଦର୍ଶନୀର ଉଦଯାପନ ଦିବସ ଅର୍ଥାତ୍ ଶେଷ ଦିବସରେ ମାମୁଁଙ୍କ ସହିତ ଲୁନାରେ ବସି ଟିକେ ଫନି ବନେଇବା ପାଇଁ ବସି ପ୍ରଦର୍ଶନୀ ଦେଖିବାକୁ ଯାଇଥିଲି। ଲୁନାକୁ ଯଥାସ୍ଥାନରେ ରଖି ଟିକେଟ୍ କାଟି ଆମେ ପ୍ରଦର୍ଶନୀ ହାତା ମଧ୍ୟରେ ପ୍ରବେଶ କଲୁ। ଦେଖ, ଏଇ ପଏଣ୍ଟ ଲେଖିବାର କାରଣ କ'ଣ ମୁଁ କହିବାକୁ ଚାହିଁବି କି ତମେ ଭାବି ସାର୍ ଏତେ ଆଡ଼ିସନାଲ୍ ପଏଣ୍ଟ ଦେବା ଦରକାର କି? ଦେଖ, ଯେତେବେଳେ ୱାର୍ଡ଼ସ୍ ଲେଖା ହେଇଛି, ୱାର୍ଡ଼ସ୍ ଲିମିଟ୍ ନିହାତି ଥିବ। ସେ ୱାର୍ଡ଼ସ୍ ଲିମିଟ୍ରେ ତୁମେ ଏଇସବୁ ଜିନିଷକୁ ଏଣ୍ଟ୍ରି କରିପାରିବ। ତୁମେ ଗଲ କେମିତି, ପ୍ରଦର୍ଶନୀ ଦେଖୁଛ ନା, ମାମୁଁଙ୍କ ଡାକରା ଆସିଲା, ଲାଷ୍ଟ 2 ଦିନରେ ତାଙ୍କ ଗାଡ଼ିରେ ବସିଗଲ, ଗାଡ଼ିକୁ ରଖିଲ, ଟିକେଟ୍ କଲ, ଏସବୁ ଜିନିଷ ତୁମେ ଲେଖୁଛ। ବହୁତ ବଢ଼ିଆ ଡିଟେଲରେ ଯାଉଛ। କି ବିରାଟ ସେ ପ୍ରଦର୍ଶନୀ, ଆରେ ବାବା, ଦେଖ ଏକ୍ସକ୍ଲାମେଟରୀ ସିମ୍ବଲ, ପୁଣି ବିସ୍ମୟ ସୂଚକ, ରାଇଟ୍? ଦେଖି ମୋ ଆଖି ଖୁସି ହୋଇଗଲା। ଗୋଲ ଆଳୁର ଆକାର ଗୋଟାଏ ଲେଖା ବଡ଼ ବାତାପି ଭଳିଆ। ଦେଖୁଛ ତ କେମିତି ବର୍ଣ୍ଣନା ହେଉଛି। ବନ୍ତଳ କଦଳୀ ପ୍ରାୟ 12 ଇଞ୍ଚ ଲମ୍ବା। Can you C? ମୁଁ କାହିଁକି ଏଇଟା ପଢ଼ିଲି? ଦେଖ, କିଛି ୱାର୍ଡ଼ସ୍ ଏମିତି ଅଛି ଯେଉଁଟା ଆମେ ନର୍ମାଲି ୟୁଜ୍ ନ କରୁଛୁ, ଆମେ କରୁ ଏମିତି ଡେ ଟୁ ଡେ ଲାଇଫ୍ରେ। ଗୋଲ ଆଳୁର ଆକାର ଗୋଟାଏ ଲେଖା ବଡ଼ ବାତାପି ଭଳିଆ, ଏଇଟା ଆମ ମନକୁ ପଟାସ କରି ଆସିବନି। ତେଣୁ ପ୍ରାକ୍ଟିସ୍ କରି ରଖିବା ଯଦି ବଢ଼ିଆ ସେ ଆସିବ ଜିନିଷଟା। ବହୁତ ମୋଟା ଓ ପାଚିଲା କଦଳୀ ମଧ୍ୟ ସେହିପରି।
ବିଲାତି ବାଇଗଣ ବା ଟମାଟୋ ଗୋଟାଏ ଲେଖା କଖାରୁ ପରି ବଡ଼। ବାଇଗଣ ସବୁ ଗୋଟାଏ ଲେଖା ନାଉ ପରି ବଡ଼। କଲରା ସବୁ ଗୋଟାଏ ଲେଖା ଛଚିନ୍ଦ୍ରା ପରି ଲମ୍ବା ଓ ଭାରି ମୋଟା। ଛଚିନ୍ଦ୍ରା ସବୁ ଗୋଟାଏ ଲେଖା ବରଓଳ ପରି ଲମ୍ବ। Can you see କେମିତି ଏକ୍ସପ୍ଲେନ୍ କରାହେଉଛି? ମଟର ଛୁଇଁ ସବୁ ଗୋଟାଏ ଲେଖା କଦଳୀ ଆକାରର। ଉଲି ପିଆଜ ସବୁ ଗୋଟାଏ ଲେଖା ବଡ଼ ନଡ଼ିଆ ପରି। ନଡ଼ିଆ ସବୁ ଗୋଟାଏ ଲେଖା ବଡ଼ ଗରା ପରି। ହେଲା, ଗରା କ'ଣ ମୁଁ ଜାଣିନି, ତମେ ଯଦି ଜାଣିଛ ମୋତେ ଟିକେ କମେଣ୍ଟ ସେକ୍ସନରେ କହିବ। ପ୍ରଦର୍ଶନୀର ଶେଷ ଦିବସ ବୋଲି ସବୁ ଯାକର ବିକ୍ରି ପାଇଁ ଆଦେଶ ମିଳିଥାଏ। ବହୁତ ବ୍ୟବସାୟୀ ଆସି ସେସବୁ କିଣି ନେଉଥାନ୍ତି। କୃଷି ବିଭାଗର ବଡ଼ ବଡ଼ ଅଫିସରମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଉନ୍ନତ କୃଷି ପ୍ରଣାଳୀ ବିଷୟରେ ବୁଝାଉଥାନ୍ତି। ତ କୃଷି ପ୍ରଦର୍ଶନୀ ଦେଖିଲା ଭଳି ଜିନିଷକୁ ସେ ଦେଖିଲା, କିଏ କ'ଣ କିଣୁଛି ସେ ବିଷୟରେ, ବଡ଼ ଅଫିସରମାନେ ଯେଉଁ ଆନାଉନ୍ସ କରୁଛନ୍ତି ସେ ବିଷୟରେ, ପୋଲିସ ମାନେ ରହି ଶାନ୍ତି ରକ୍ଷା କରୁଥାନ୍ତି। ଏହି ପ୍ରଦର୍ଶନୀରେ ଆମେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଦେଖିଲୁ। ଏହି ସମୟରେ ଆଦର୍ଶ କୃଷକମାନଙ୍କ ପାଇଁ ପୁରସ୍କାର ଘୋଷଣା କରାଗଲା। ପୁରସ୍କାର ଟଙ୍କା ଓ ପ୍ରମାଣପତ୍ର ପାଇ ସେମାନେ ଖୁସିରେ ଫେରିଲେ। ପ୍ରଦର୍ଶନୀ ସରିଲା ପରେ ମାମୁଙ୍କ ସହିତ ଆନନ୍ଦରେ ମୁଁ ମାମୁଙ୍କ ବସାକୁ ଫେରିଲି। ସେ ସମୟରେ ତୁମେ ମୋ ସାଙ୍ଗରେ ଥିଲେ ମୋତେ ଆହୁରି ଆନନ୍ଦ ଲାଗିଥାନ୍ତା। ପତ୍ର ପାଇ ପତ୍ର ଦେବ। ଇତି ତୁମର ସାଥୀ ନକୁଳ। କିନ୍ତୁ ସେ ଏଇଗୁଡ଼ାକୁ ଟିକେ ଡିଟେଲ ପଢ଼ିବ ପିଲେ, ଭଲସେ ପଢ଼ିବ, ତାକି କିଛି ଜିନିଷ ଯଦି ମନେ ରହିଗଲା ତୁମମାନଙ୍କୁ ବହୁତ। ଦେଖ, ଆଉ ଗୋଟେ ଜିନିଷ ସେଇଭଳିଆ ଆଦିବାସୀ ମେଳା, ଏଇ ଜିନିଷ ଗୁଡ଼ାକୁ ତୁମେମାନେ ପଢ଼ିବ, ଏଟାକୁ ଠିକ୍ସେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର। ମୁଁ ଏଟାକୁ ପଢ଼ୁନି, ତୁମମାନଙ୍କୁ ଦେଇଦେବି PDFଟା। ଦେଖ, ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ସୁସ୍ଥ ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ବନ୍ଧରେ ସୂଚନା ଦେଇ ଭାଇ ନିକଟକୁ ପତ୍ର। ସ୍ନେହର ମଧୁ, ଭାଇ ନିକଟକୁ ପତ୍ର। ମେ ବି ଛୋଟ ଥିବେ, ମୋର ଆଶୀର୍ବାଦ ନେବ ଲେଖା ହେଇଛି। ହେଲା, ବାପା ବୋଉଙ୍କୁ ମୋର ପ୍ରଣାମ ଜଣେଇବି। ତେଣୁ ବଡ଼ ଭାଇ ବୋଧେ, ତେଣୁ ଜଣାଉଛନ୍ତି। ତେଣୁ ଦେଖ, ଦେଖିବ କିଏ କାହାକୁ ଲେଖୁଛି। ହେଲା, ଏଟା ପଢ଼ିବ ତୁମମାନେ। ନେକ୍ସଟ ଦେଖ, ଗୋଟେ ପରିବେଶ ପ୍ରଦୂଷଣ ନିରୋଧ ସମ୍ବନ୍ଧରେ ବନ୍ଧୁଙ୍କ ପାଖକୁ ପତ୍ର ଲେଖିବ। ଓକେ, ନେକ୍ସଟ ଟପିକ୍ ଯେଉଁଟା ମୁଁ ଚୁଜ୍ କରିଛି, ସାମାଜିକ ବନୀକରଣ ସମ୍ବନ୍ଧରେ ସାଥୀ ନିକଟକୁ ପତ୍ର, ସାମାଜିକ ବନୀକରଣ ଯେଉଁ ହେଉଛି ତା ଉପରେ। ନେକ୍ସଟ ଯେଉଁ ଚାପ୍ଟରଟା ଯେଉଁ ଇଏ ଅଛି, ଭାରତରେ ଆଣବିକ ବିଜ୍ଞାନର ଆରମ୍ଭ ଓ ଅଗ୍ରଗତି ସମ୍ବନ୍ଧରେ ସାନ ଭଉଣୀ ନିକଟକୁ ପତ୍ର। ଏଇଟା ଟିକେ ପଢ଼ିଦେବା ଚାଲ ଫଟାଫଟ। ସ୍ନେହର ସୌଦାମିନୀ, ମୋର କଲ୍ୟାଣ ନେବୁ। ତୁ ଦେଇଥିବା ଚିଠିଟିକୁ ଗତକାଲି ମୁଁ ପାଇଲି। ଘରେ ସମସ୍ତେ ଭଲ ଅଛନ୍ତି ଜାଣି ଖୁସି ହେଲି। ଭାରତରେ ପରମାଣୁ ଶକ୍ତି ବା ଆଣବିକ ଶକ୍ତି, ଆଟମିକ୍ ଏନର୍ଜି, ଇଭେନ୍ ବ୍ରାକେଟ୍ରେ ବି ଲେଖିଦେଇଛନ୍ତି, ସେଇଟା ଗୋଟେ ଭଲ ଜିନିଷଟା, ଏମିତି ତୁମେ ଲେଖିପାରିବ। ବିଜ୍ଞାନର ଆରମ୍ଭ ଓ ଅଗ୍ରଗତି ସମ୍ବନ୍ଧରେ ତୁ ଜାଣିବାକୁ ଚାହିଁଛୁ। ଓକେ, ତାପରେ ସେ ଲେଖା ଷ୍ଟାର୍ଟ କଲା। ତ ଦେଖ ଜିନିଷଟା ଦେଖ କେମିତିଆ, ଭାରତରେ ଆଣବିକ ବିଜ୍ଞାନର ଆରମ୍ଭ ଓ ଅଗ୍ରଗତି। ଦେଖ, ଆମର କ୍ୱେଶ୍ଚନ୍ ଏମିତି ଆସିପାରିବ, କାହିଁକିନା ତୁମକୁ ଏମିତି ପଚାରିବନି ଯେ ମାନେ ସାଙ୍ଗ ସହିତ ଏଇଟା ସେଇଟା କହିକି ନାହିଁ, ତୁମକୁ ଏମିତିଆ କ୍ୱେଶ୍ଚନ୍ ପଚାରିପାରିବ ଯେଉଁଗୁଡ଼ା କରେଣ୍ଟ ଟପିକ୍ସ ରିଲେଟେଡ୍ ଅଛି। ଏ ଯେଉଁ କୋରୋନା ଉପରେ ଡାଇରେକ୍ଟ ଆସିପାରେ, କୋରୋନା ସିଚୁଏସନ୍ ତୁମର କେମିତି କଟିଲା, ଇଏ କ'ଣ, ସେଇଭଳିଆ ବି ଆସିପାରେ। ତ ତୁମମାନଙ୍କୁ ମୁଁ ଫର୍ମାଟ୍ ବୁଝେଇ ଦେଉଛି, ତୁମମାନଙ୍କୁ ଆଉ ବି ଟପିକ୍ସର ନେମ୍ ଦେବି, ତୁମମାନେ ସେଇ ରିଲେଟେଡ୍ ଟପିକ୍ରୁ କିଛି କିଛି ଲେଖିବାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଆଣ୍ଡ ଯେଉଁ ଗ୍ରୁପ୍ ବନେଇଛି ସେଇଠି ବି ମୋ ସହିତ ତୁମେ ସେୟାର କରିକି ଡିସ୍କସନ୍ କରିପାରିବ, ରାଇଟ୍? ଓକେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ସ୍ୱର୍ଗତ ଜବାହରଲାଲ ନେହେରୁ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ବିଜ୍ଞାନ ଓ ଯନ୍ତ୍ର ତତ୍ତ୍ୱ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପ୍ରୟୋଗ ଦ୍ୱାରା ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ସାଧିତ ହେବ ବୋଲି ତାଙ୍କର ବିଶ୍ୱାସ ଥିଲା। ବିଜ୍ଞାନ ଓ ଯନ୍ତ୍ରତତ୍ତ୍ୱର ପ୍ରୟୋଗ ପାଇଁ ଶକ୍ତିର ଆବଶ୍ୟକତା ଅବଶ୍ୟମ୍ଭାବୀ। ତେଣୁ ଶକ୍ତି କ୍ଷେତ୍ରରେ ଭାରତକୁ ସ୍ୱାବଲମ୍ବୀ ଓ ସମୁନ୍ନତ କରିବା ତାଙ୍କର ପ୍ରଧାନ ନୀତି ହୋଇପାରିଲା। ତାଙ୍କରି ଉଦ୍ୟମ ଫଳରେ 1948 ମସିହା ଅପ୍ରିଲ ମାସ 6 ତାରିଖରେ ଭାରତୀୟ ଶାସନ ବିଧାୟକ ସଭାରେ ଆଟମିକ୍ ଏନର୍ଜି ବିଲ୍ ବା ଆଣବିକ ଶକ୍ତି ଚିଠା ଆଇନ ନାମକ ଏକ ଚିଠା ଆଇନକୁ ଆଇନରେ ପରିଣତ କରାଗଲା। Can you see the factual data over here? So ତୁମକୁ ଏଇ ଟପିକ୍ରେ ଏଇ ଫ୍ୟାକ୍ଚୁଆଲ ଡାଟାକୁ ପୁଟ୍ କଲେ ତୁମକୁ ଅଧିକା ମାର୍କସ୍ ମିଳିବ। ମୋ କଥା ବୁଝିପାରୁଛ? ତ it's not so easy to gain marks in the exam, right? You have to apply some. So ସେଇ ପାଇଁ ଏଇସବୁ ଟପିକ୍ ଗୁଡ଼ାକ ତୁମ ସହିତ ଡିସ୍କସନ୍। ଏଠାରେ ଏଇ ଆଇନ ସପକ୍ଷରେ ଭାଷଣ ଦେଇ ନେହେରୁ କହିଥିଲେ। ତ ସେ ଭାଷଣରେ କ'ଣ କହିଥିଲେ ଦେଖ, ଏଇଟା ହେଉଛି ବଢ଼ିଆ ଜିନିଷଟା ଗୋଟେ ଯେ ଏସେ ଭିତରେ ଏଇ ଜିନିଷଟା ଲେଖି ହେବ କି? ୟେସ୍, ଅବଭିୟସଲି ଲେଖି ହେବ, because ଏଇଟା ଗୋଟେ ସ୍ପିଚ୍ ତାଙ୍କର ଯେଉଁଟା ଇଂଲିଶରେ ଥିଲା। ତ consider the past 200 years of history, the world developed a new source of power, that is steam. The steam engine and the like, and the industrial age came in India with all her many virtues did not develop that source of power. It became a backward country in that sense. It became a slave country because of that. The steam age and the industrial age were followed by electrical age, which gradually crept And most of us were hardly aware of the change. But enormous new power came in. Now we are facing the atomic age. The point I should like the House to consider is this, that if we are to remain abreast of the world as a nation which keeps ahead of things, we must develop this atomic energy. Quite apart from war indeed, I think we must develop it for the purpose of using it for peaceful purposes. It is in that hope that we should develop this. Now the thing is, ଏତେ ଡିଟେଲ ତ ତମେ ମନେ ରଖିପାରିବନି। ଦୁଇ ତିନି ଲାଇନ୍ ବି ଯଦି ଭଲସେ ଚୁଜ୍ କରିକି ତମେ ଦୁଇ ତିନି ଲାଇନ୍ ଲେଖୁଛ, ତାହେଲେ ଏଇଟା ବହୁତ କାମରେ ଆସିବ। ହେଲା, ଓଡ଼ିଆରେ ଜବାହରଲାଲଙ୍କର ଏଇ ଇଂରାଜୀ ଭାଷଣରେ ସାରମର୍ମ ହେଉଛି, ସାରମର୍ମ ବିଷୟରେ ବି ଲେଖିଛନ୍ତି। ଦେଖ, ଦୁଇଟି ବର୍ଷର ଇତିହାସକୁ ବିଚାରକୁ ନେଲେ ଦେଖାଯିବ ଯେ ପୃଥିବୀର ବାଷ୍ପୀୟ ଶକ୍ତିକୁ ଏକ ଶକ୍ତି ଭାବରେ ବ୍ୟବହାର କରାଗଲା। ଫଳରେ ଯନ୍ତ୍ର ଶକ୍ତିର ଯୁଗ ଆସିଲା। ଭାରତରେ ଅନ୍ୟାନ୍ୟ ବହୁ ସୁଗୁଣ ଥିଲେ ମଧ୍ୟ ଏହି ବାଷ୍ପୀୟ ଶକ୍ତିକୁ ସେ ବିକାଶ ନ କରିବା ଫଳରେ ଏକ ପଛୁଆ ଦେଶରେ ପରିଣତ ହେଲା ଓ ସେହି କାରଣରୁ ସେ ତା ସ୍ୱାଧୀନତା ହରାଇ ଏକ ଦାସ ଜାତିରେ ପରିଣତ ହେଇଥିଲା। ବାଷ୍ପୀୟ ଶକ୍ତିର ଯୁଗ ପରେ ବିଜୁଳି ଶକ୍ତି ଯୁଗ ଆସିଲା, ଅଥଚ ଆମମାନଙ୍କ ମଧ୍ୟରୁ ଅଧିକାଂଶ ସେ ବିଷୟରେ ଧାରଣା ହେଲା ନାହିଁ। କିନ୍ତୁ ଏକ ବିରାଟ ଶକ୍ତି ଆଗମନ କଲା। ବର୍ତ୍ତମାନ ଆମେ ଆଣବିକ ଯୁଗର ସମ୍ମୁଖୀନ ହେଉଛୁ। ସବୁ କଥାରେ ଆଗୁଆ ହୋଇ ପୃଥିବୀ ସହିତ ତାଳ ଦେଇ ଚାଲିଲା ଭଳି ଏକ ଜାତି ହେବାକୁ ହେଲେ ଆମେ ଅବଶ୍ୟ ଆଣବିକ ଶକ୍ତିର ବିକାଶ ସାଧନ କରିବୁ, କିନ୍ତୁ ଯୁଦ୍ଧ ଉଦ୍ଦେଶ୍ୟରେ ନୁହେଁ, ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ଗୁଡ଼ିକ ପାଇଁ ଆମେ ଅବଶ୍ୟ ଏହାର ବିକାଶ ସାଧନ ହେବୁ। ଏହି ଆଶାରେ ଆମେ ଏହାକୁ ଦେଖ, ମୁଁ କହିବା କଥା କି ୱାର୍ଡ଼ ଲିମିଟ୍ ଯଦି ଅଧିକା ଅଛି, you can put this, ନହେଲେ ତୁମେ ଡାଇରେକ୍ଟ ଓଡ଼ିଆରେ ଦୁଇ ତିନି ଲାଇନ୍ ରଖିକି ତାଙ୍କ ଭାଷଣରେ ଇଆ ଥିଲା କହିକି ଲେଖିପାରିବ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଦର୍ଶରେ 1948 ମସିହାରେ ଆଟମିକ୍ ଏନର୍ଜି କମିଶନ, ଆଣବିକ ଶକ୍ତି କମିଶନ ବା ପରମାଣୁ ଶକ୍ତି କମିଶନ ନାମରେ ଏକ କମିଶନ ପ୍ରତିଷ୍ଠିତ ହେଲା। ଭାରତୀୟ ପାର୍ସୀ ଜାତୀୟ ବୈଜ୍ଞାନିକ ଡକ୍ଟର ହୋମି ଜାହାଙ୍ଗୀର ବାବା ଏହାର ଚେୟାରମ୍ୟାନ୍ ରୂପେ, ଦେଖ, ହୋମି ଜାହାଙ୍ଗୀର ବାବାଙ୍କ ବିଷୟରେ ବି ଲେଖା ହେଇଛି, ଚେୟାରମ୍ୟାନ୍ ରୂପେ ନିଯୁକ୍ତ ହେଲେ। ବାବାଙ୍କ ଉଦ୍ୟମରେ କ୍ରମେ ନିକଟବର୍ତ୍ତୀ ଟ୍ରମ୍ବେ ନାମକ ସ୍ଥାନରେ ଭାରତର ପ୍ରଥମ ଆଣବିକ ଗବେଷଣା କେନ୍ଦ୍ର, the first atomic research centre ପ୍ରତିଷ୍ଠିତ ହେଲା। ଭାବା 1909 ମସିହା ଅକ୍ଟୋବର ମାସ 30 ତାରିଖରେ ଜନ୍ମ ଲାଭ କରିଥିଲେ। ତ ଏଗୁଡ଼ା ଆଡ଼ିସନାଲ୍ ଇନଫର୍ମେସନ୍ ଆଣ୍ଡ ଏଗୁଡ଼ା ଡିଟେଲରେ ତୁମମାନେ ପଢ଼ିଦେବ। ମୁଁ ତୁମମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତୁମମାନେ ଏମିତିଆ ଲାଇନ୍ ବାଇ ଲାଇନ୍ ଜିନିଷକୁ ପଢ଼ ବେଲେ ବହୁତ କାମରେ ଆସିବ। ମହାକାଶକୁ ଉପଗ୍ରହ ପ୍ରେରଣ ସମ୍ବନ୍ଧରେ ସାନ ଭଉଣୀ ନିକଟକୁ ପତ୍ର ଦେଖୁଛ ତ? ତ ଏଗୁଡ଼ା ସବୁ ପଢ଼ିବ ପିଲେ ଡିଟେଲରେ। ମୁଁ ଏଗୁଡ଼ା ଯେଉଁ ତୁମମାନଙ୍କ ପାଇଁ PDFଟା ବନେଇଛି, ମୁଁ ତୁମମାନଙ୍କୁ ଯେଉଁ ଦେଉଛି, ତୁମେ ନିହାତି ଏଗୁଡ଼ା ପଢ଼ ଲାଇନ୍ ବାଇ ଲାଇନ୍। ଆସନ୍ତା ପରୀକ୍ଷା ପାଇଁ ତୁମର ପ୍ରସ୍ତୁତି ବର୍ଣ୍ଣନା କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା ଗୋଟେ। ବଡ଼ ଭାଇ ନିକଟକୁ ପତ୍ର ଲେଖିବ, କାହିଁକିନା ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅଛୁ, ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ବହୁତ କାମରେ ଆସିବ। ତ ପିଲେ, ଏଇଟା ମୋ ଆଡ଼ୁ ଗୋଟେ ସେସନ୍ ତୁମମାନଙ୍କ ସହିତ, ଗୋଟେ 25 ମିନିଟ୍ର ସେସନ୍ ହେଇଗଲା, ଗୋଟେ ବଡ଼ ସେସନ୍ ହେଇଗଲା। ତୁମମାନେ ଟିକେ ଫାଷ୍ଟ ଫରୱାର୍ଡ଼ କରିକି ବି ଦେଖିପାରିବ, ଏମିତି କିଛି ନାହିଁ। ବଟ୍ ମୁଁ କହି ରଖିବାକୁ ଚାହିଁବି, ସେସନ୍ଟା ମୋ ଆଡ଼ୁ ତୁମମାନଙ୍କ ପାଇଁ, ତୁମମାନଙ୍କ ଏକ୍ଜାମ୍ରେ ଟିକେ ହେଲ୍ପ ହେଇପାରୁ କହିକି ମୁଁ ଟ୍ରାଏ କରୁଛି। ଯଦି ସେସନ୍ ଭଲ ଲାଗୁଛି ପିଲେ, ନିହାତି ଲାଇକ୍ କର, ତୁମର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଦିଅ। ମୁଁ ଜାଣିଛି ତୁମମାନେ ଏବେ ବହୁତ ହି ମାନେ ଖୋଜୁଥିଲ କେଉଁଠି କ'ଣ ମିଳିବ, କେଉଁଠି କ'ଣ ମିଳିବ। ମୁଁ ଆଶା କରୁଛି ତୁମର ଯେଉଁ ଖୋଜୁଥିଲ ସେଇ ଲେଭେଲକୁ ମୁଁ ପହଞ୍ଚି ପାରିଛି ଓ ମୁଁ ତୁମମାନଙ୍କୁ ସେଇ ଜିନିଷ ଦେବାରେ ସକ୍ଷମ ହେଉଛି ଆଉ ମୁଁ ତୁମମାନଙ୍କୁ ସେଇଆ ଦେବି ମଧ୍ୟ। ନେକ୍ସଟ ମୁଁ ଆପ୍ଲିକେସନ୍ ଆଣିବା ପ୍ଲାନିଂରେ ଅଛି। ଇଂଲିଶର ପ୍ରିସି ରାଇଟିଂ, ୟୁସେଜେସ୍ ରାଇଟିଂ, ଓଡ଼ିଆର ରିପୋର୍ଟ ରାଇଟିଂ ସବୁକିଛି ଆଣିବା ପ୍ଲାନିଂରେ ଅଛି। ବାସ୍ ତୁମମାନଙ୍କର ଲଭ୍ ଆଣ୍ଡ ସପୋର୍ଟ ଦରକାର। ତୁମମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଭଲ ଭଲ ଫିଡ଼ବ୍ୟାକ୍ ଟିକେ ଦିଅ ଓଭିୟସଲି ଯଦି ଭଲ ଲାଗିଛି, and do share with your friends ଯେଉଁମାନେ WO clear କରିଛନ୍ତି। ଆଣ୍ଡ ଡେସ୍କ୍ରିପସନ୍ରେ ଯେଉଁ ଚ୍ୟାନେଲ୍ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ତୁମମାନେ କ୍ଲିକ୍ କରିକି ଜଏନ୍ କରିଯାଅ, ସେଇଠି ମୁଁ PDFଟା ଦେଇଦେବି। ଓକେ, ସୋ ଏଇଟା ଥିଲା ମୋ ଆଡ଼ୁ ଆଜିର session. Thank you very much for watching. Jay Jagannath.